ପବିତ୍ର କାର୍ତ୍ତିକ ମାସ ଅବସରରେ ଶ୍ରୀକ୍ଷେତ୍ରରେ ଏକ ମାହୋଲ ସୃଷ୍ଟି ହୋଇଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସହରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରଗୁଡ଼ିକରେ ଭୋର ସମୟରୁ ନୀତିକାନ୍ତି ଆରମ୍ଭ ହେଉଥିବା ଯୋଗୁଁ ହବିଷ୍ୟାଳିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ନାନ କରି ବିଭିନ୍ନ ମନ୍ଦିରଗୁଡ଼ିକରେ ଦର୍ଶନ କରିବା ଦେଖାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିମାନଙ୍କ ପାଇଁ ପାଞ୍ଚଟି ସ୍ଥାନରେ ହବିଷ୍ୟାଳି ଶିବିର କରାଯାଇଛି। ଏହି ହବିଷ୍ୟାଳି ଶିବିରଗୁଡ଼ିକରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 300 ହବିଷ୍ୟାଳିମାନେ ସେଠାରେ ରହି ବ୍ରତ ପାଳନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ସହିତ ପ୍ରତ୍ୟହ ମହାପ୍ରସାଦ ମଧ୍ୟ ଯୋଗାଇ ଦିଆଯାଉଛି। ହବିଷ୍ୟାଳି ଶିବିରଗୁଡ଼ିକରେ ବ୍ରତଧାରିଣୀମାନେ ଆନନ୍ଦ ଉଲ୍ଲାସ ମଧ୍ୟରେ ବ୍ରତ ପାଳନ କରୁଥିବାର ଦୃଶ୍ୟ ଦେଖାଯାଉଛି। ହବିଷ୍ୟାଳିମାନେ ପ୍ରତ୍ୟହ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ସରକାରୀ ହବିଷ୍ୟାଳି ଶିବିର ବ୍ୟତୀତ ହବିଷ୍ୟାଳିମାନେ ମଠ, ଲଜିଂ ଓ ଭଡ଼ା ଘର ନେଇ ମଧ୍ୟ ବ୍ରତ ପାଳନ କରୁଥିବା ଦେଖାଯାଏ। Bureau report, J News Odia.